ରାଜ୍ୟରେ ଅସହ୍ୟ ଗରମ ସହ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ରାଜ୍ୟବାସୀଙ୍କୁ କଲବଲ କରୁଛି ତାପମାତ୍ରା। ସେପଟେ ପାଣିପାଗ ବିଭାଗରୁ ସୂଚନା ମିଳିଛି ଯେ ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗୁ ରହିବ। ଏହା ସହିତ ଗରମ ଏବଂ ଗୁଳିଗୁଳିକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କିନ୍ତୁ ଓଡ଼ିଶାରେ ମୌସୁମୀ ପାଦ ଥାପିବାକୁ ବସିଥିଲେ ବି ଏପର୍ଯ୍ୟନ୍ତ ଖରା ଦାଉରୁ ମୁକ୍ତି ମିଳିପାରିନାହିଁ। ଛୋଟ ପିଲା, ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ପ୍ରଚଣ୍ଡ ଖରାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଖରା ସମୟରେ ଯଥେଷ୍ଟ ପାଣି ପିଇବା ସହ ଥଣ୍ଡା ସ୍ଥାନରେ ରହିବାକୁ କହିଛି ପାଣିପାଗ ବିଭାଗ। ସେହିପରି ଚାଷୀମାନଙ୍କୁ ଜମିରେ ଜଳସେଚନ ଜାରି ରଖିବା ସହ ଗୃହପାଳିତ ପଶୁମାନଙ୍କୁ ଖରାରୁ ଦୂରେଇ ରଖିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳିଗୁଳି ଅନୁଭୂତ ହେଉଛି। ଭୋର 5ଟା 30 ମିନିଟ୍ ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 30 ଡିଗ୍ରୀ ପାର କରିସାରିଥିବା ବେଳେ ଆର୍ଦ୍ରତା 88 ପ୍ରତିଶତରେ ପହଞ୍ଚିଛି। ଆର୍ଦ୍ରତା ଅଧିକ ରହିଥିବାରୁ ଗୁଳୁଗୁଳି ମଧ୍ୟ ଖୁବ୍ ଅଧିକ ରହିଥିବା ସୂଚନା ମିଳିଛି। ତେବେ ଏହି ତାତି ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ କଲବଲ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳ ଅଞ୍ଚଳଗୁଡ଼ିକରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ତାତି ଅନୁଭୂତ ହେବ। ଉପକୂଳ ଅଞ୍ଚଳଗୁଡ଼ିକରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ତାତି ଅନୁଭୂତ ହେବ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବା ନେଇ ବିଶେଷ ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। କିନ୍ତୁ କିଛିଟା ସ୍ଥାନରେ ସ୍ୱାଭାବିକ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ଅଧିକ ରହିବା ନେଇ ସମ୍ଭାବନା ଦେଖାଦେଇଛି। Bureau report, MTC news.